You are watching ABS News Bulletin.
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ, ଧନ୍ୟବାଦ ଦଉଛେ, ନିମନ୍ତ୍ରଣ ରକ୍ଷା କରିକି ଆସିଛନ୍। ପ୍ରକୃତରେ ଆଜି ବି ଗୋଟେ ସାମ୍ବାଦିକ ସମ୍ମିଳନୀ ନୁହେଁ, ସେ ସାମ୍ବାଦିକମାନଙ୍କର ସାଙ୍ଗରେ ଭେଟଘାଟ। ମନେ ପକାଉନ୍, ବିଧାନସଭା ଆଗରୁ ଆମେ ସବୁ ବସିଥିଲା ଏ ଜାଗାରେ, ବିଭିନ୍ନ ବିଷୟରେ ଆଲୋଚନା କରିଥିଲା ବଲାଙ୍ଗୀରର ବିକାଶ ଲାଗି, ବଲାଙ୍ଗୀରର ସମସ୍ୟା ନେଇ ଏବଂ ବିଧାନସଭାରେ ବିଧାୟକ ହିସାବରେ ମୁଁ କାଣା କହିବାର ଉଚିତ, କେନ୍ କେନ୍ ପ୍ରଶ୍ନ ଉପସ୍ଥାପିତ କରିବାର ଉଚିତ, ଆପଣମାନଙ୍କର ମୁଁ ମତାମତ ଲୋଡ଼ିଥିଲି। ଆପଣମାନେ ନିଜର ମତ ବି ଦେଇଥିଲେ, ବିଭିନ୍ନ କଥା ଆମେ ଆଲୋଚନା କରିଥିଲା।
ବଲାଙ୍ଗୀର ସର୍କିଟ ହାଉସଠାରେ ବିଧାୟକଙ୍କ ଦ୍ୱାରା ଆଜି ଏକ ପରାମର୍ଶ ଶିବିର ଆୟୋଜିତ ହୋଇଛି। ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅସୁବିଧା ସମ୍ପର୍କରେ ବିଧାୟକ ନରସିଂହ ମିଶ୍ର ପରାମର୍ଶ ଗ୍ରହଣ ସହ ଆଲୋଚନା କରିଥିଲେ। ବିଧାନସଭାରେ ପଚରାଯାଇଥିବା ବିଭିନ୍ନ ପ୍ରଶ୍ନ ସହ ପ୍ରସ୍ତାବିତ ପ୍ରକଳ୍ପ ସବୁର କାର୍ଯ୍ୟ ସମୀକ୍ଷାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହି ଶିବିରରେ ଲୋୟର ସୁକତେଲ ଜଳ ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତକୁ ନେଇ ହେଉ କିମ୍ବା ବଲାଙ୍ଗୀର ବାଇପାସକୁ ନେଇ ବିଭିନ୍ନ ଆଲୋଚନା ହୋଇଥିଲା। ଏହା ସହିତ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନା, ବଲାଙ୍ଗୀରରେ ଅଡ଼ିଟୋରିୟମ ସ୍ଥାପନା ଏବଂ ସିଏଜି ଦେଇଥିବା ରିପୋର୍ଟକୁ ନେଇ ଡବ୍ଲ୍ୟୁଡିସିର ଖର୍ଚ୍ଚକୁ ନେଇ ମଧ୍ୟ ସେ କ୍ଷୋଭ ପ୍ରକାଶ କରିଥିଲେ। ଏହା ସହ ବଲାଙ୍ଗୀରରେ ବିଭିନ୍ନ ସମୟରେ ଲୁଟତରାଜ ଏବଂ ଅପରାଧମାନ ଘଟୁଥିବାରୁ ବଲାଙ୍ଗୀର ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଯୁବ ଏସ୍ପି ତାଙ୍କ ଦକ୍ଷତା ପ୍ରତିପାଦିତ କରନ୍ତୁ ବୋଲି ବିଧାୟକ ପ୍ରଶ୍ନ ଉଠାଇଥିଲେ।
ଚାଲିଥିଲା ଆମର ବାଇପାସ୍ କଥା। ବାଇପାସ୍ ସବୁ କ୍ଲିୟର ହେଲେ ବି ଡେରି ହେଇଛି। କିଛି ଦିନ ତଳେ ବିଧାନସଭାରେ ମୁଁ ଆସିଲା ପରେ ବିଧାନସଭାରେ କୋଶ୍ଚିନ୍ କରିଥିଲି, ସେ ଲମ୍ବା ଚଉଡ଼ା ଉତ୍ତର ଦେଇଛନ୍। ଭୁଲଟା ରହିଗଲା ତହସିଲ ଅଫିସରେ ଆଉ ସେ ଯନ୍ତ୍ର ପରେ ସେ ଯନ୍ତ୍ରରେ ଯେନ୍ଟା ଆକାଉଣ୍ଟରେ ପଇସା ପଠାସନ୍, ସେଟା କାରଣ ଟିକେ ଭୁଲ ହେଇଗଲା, ସେଥିରେ ଡେରି ହେଇଗଲା। ନ୍ୟାସନାଲ ହାଇୱେ ବାଲେ ଯେନ୍ଟା କହୁଥିଲେ 80% ଟଙ୍କା ଡିପୋଜିଟ୍ ହେଇଗଲେ ଆମର ପ୍ରୋସେସ୍ ଆମେ ଆରମ୍ଭ କରମୁ, ସେ 80% ଡିପୋଜିଟ୍ ହେଇସାରିଲାନ। ନ୍ୟାସନାଲ ହାଇୱେ ବାଲେକୁ କାଲକେ ଡାକବି ମୁଇଁ, ବୋଧେ ତାଙ୍କର ପ୍ରୋସେସିଂ ଆରମ୍ଭ କରିଥିବେ, ବହୁତ ଜଲ୍ଦି କାମ ସେଟା ବି ଆରମ୍ଭ ହେଇଯିବା ତାର ବାଇପାସଟା। ଇ ଯୋଡ଼େ ତ ଆମର ମୁଖ୍ୟ ସମସ୍ୟା ଥିଲା ବଲାଙ୍ଗୀରର। ତାପରେ ଯେନ୍ଟା ଥିଲା ହାଇକୋର୍ଟ କଥା, ହାଇକୋର୍ଟ କଥା ବି ବିଧାନସଭାରେ ଆଲୋଚନା କରାଯାଇଛି। କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀର ହେଉ, ତାର ଉପରେ ବି କୁହାଯାଇଛି।
ଏହା ସହ ବିଭିନ୍ନ ସମୟରେ ଜନସାଧାରଣଙ୍କର ଯେଉଁ ସବୁ ଅସୁବିଧା ରହୁଛି, ତାହାକୁ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ସାମ୍ନାରେ ଉତ୍ଥାପିତ କରିବା ପାଇଁ ମଧ୍ୟ କହିଥିଲେ। ବିଭିନ୍ନ ସରକାରୀ ଅଫିସମାନଙ୍କରେ ଅଫିସରମାନଙ୍କର ଅଭାବ ନାହିଁ, କିନ୍ତୁ ସେଠାରେ କାର୍ଯ୍ୟକୁ ନେଇ ମଧ୍ୟ ଯେଉଁଭଳି ଭାବରେ ଶିଥିଳତା ଦେଖାଦେଇଛି, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ବିଧାୟକ ହିସାବରେ ତାଙ୍କ ଦ୍ୱାରା ଯଥାସମ୍ଭବ ସେ ଚାପ ସୃଷ୍ଟି କରିବା ସହ ସରକାରଙ୍କୁ ଦାବି ଜଣାଉଛନ୍ତି। ଯଦି କାର୍ଯ୍ୟ ନ ହୁଏ, ତାହେଲେ ଏଥିପାଇଁ କେବଳ ସରକାରଙ୍କୁ ଦାୟୀ କରାଯାଇପାରିବ ଏବଂ ଯଥାସମ୍ଭବ ଜନସାଧାରଣ ମଧ୍ୟ ଦାବି ଜଣାଇବା ସହ ଚାପ ସୃଷ୍ଟି କରିବାକୁ ଅନୁରୋଧ କରିଥିଲେ। ଚଳିତ ବିଧାନସଭାରେ ହାଇକୋର୍ଟ ବେଞ୍ଚକୁ ନେଇ ହେଉ କିମ୍ବା ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନାକୁ ନେଇ ହେଉ, ଯାହା ସବୁ ପ୍ରଶ୍ନ ହୋଇଥିଲା, ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଆମ ଏବିଏସ୍ ଟିମ୍ ତରଫରୁ ମଧ୍ୟ କିଛି ପରାମର୍ଶ ଉପସ୍ଥାପିତ କରାଯାଇଥିଲା।
କିଛି ଦିନ ତଳେ ସିଏମ୍ଙ୍କର ୱେବସାଇଟ୍ରେ, ତାଙ୍କର ପେଜ୍ରେ ବଲାଙ୍ଗୀର ବିକାଶକେ ନେଇକରି ଗୋଟେ ଭିଡ଼ିଓ ଜାରି ହେଇଛି।
କାଲି ହେଇଛି।
ଆମେ ବି ସ୍ୱୀକାର କରୁଛୁ, ଏ ଭିତରେ ଟ୍ରେମେଣ୍ଡିୟସ୍ ଡେଭଲପମେଣ୍ଟ ହେଇଛି, ବାକି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଇଛି ଆଉ କିଛି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ହେଇଛି। ତ ଯଦି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଯଦି ହେଲା, ତ ଆମେ ସେଟାକେ ସାମଗ୍ରିକ ହିସାବରେ ଡେଭଲପମେଣ୍ଟ କହେମା କେ? ଏକ ନମ୍ବର। ଦୁଇ ନମ୍ବର ହେଲା, ଯେନ୍ ଇନଷ୍ଟିଟ୍ୟୁସନ୍ ମାନେ ହେଲା, ମେଡ଼ିକାଲ କଲେଜ ହେଲା, ସାଟେଲାଇଟ୍ ସେଣ୍ଟର ହେଲା, ପଲିଟେକ୍ନିକ୍ କଲେଜ ହେଲା, ଆଉ ଗୋଟେ ଆମର ଭିଏଲ୍ଡବ୍ଲ୍ୟୁ ସେଣ୍ଟରଟେ ଅଛି, ସେନେ ସାର୍ ରୁମ୍ ନାଇଁନ, ତିନିଟା କ୍ଲାସ୍ ଗୋଟେ ରୁମ୍ରେ କରୁଛନ୍, ଲ୍ୟାବ୍ ନାଇଁନ। ତାଲିମ କେନ୍ଦ୍ର ଯେନ୍ଟା ଅଛି, ଭିଏଲ୍ଡବ୍ଲ୍ୟୁ କୃଷି ତାଲିମ କେନ୍ଦ୍ର ନୂଆ ଯେନ୍ଟା ହେଇଛି ସେଟା। ଆଉ ମେଡ଼ିକାଲ କଲେଜଟା, ମେଡ଼ିକାଲ କଲେଜ ଆମେ କରିଦେଲୁ, HOD ଅଛନ୍, ଡକ୍ଟର୍ସ ଅଛନ୍, ସିଗ୍ନେଚର ବି ଦଉଛନ୍, ବଟ୍ କିଏ ଉପସ୍ଥିତ ନାଇଁ ରହିବା। ଏଇଟା ଗୋଟେ ଜଷ୍ଟ ରେଫରାଲ ସେଣ୍ଟରରେ ପରିଣତ ହେଇଯାଇଛି।
ବଲାଙ୍ଗୀରରେ ପିଏଚସି କେ ଗଲେ ସେ ସିଏଚସି କେ ଜବ କରୁଛେ, ସିଏଚସି ଗଲେ ବନ୍ଦ ଥାଉଛେ କିମ୍ବା ସେ ରେଫର କରୁଛେ ବଲାଙ୍ଗୀର କେ, ବଲାଙ୍ଗୀର ରେଫର କରୁଛେ ବୁର୍ଲା କେ। ଏଟା ଠିକ। କିନ୍ତୁ ବଲାଙ୍ଗୀର ମେଡିକାଲ କଲେଜର ଇନଫ୍ରାଷ୍ଟ୍ରକ୍ଚର ଅଛି। ବର୍ତ୍ତମାନ ନୂଆ ହସ୍ପିଟାଲ ତିଆରି ହେଉଛି।
ହସ୍ପିଟାଲ ବୋଧ 2 ବର୍ଷ ଭିତରେ ସରବା କିମ୍ବା ଗ୍ରେସ୍ ପିରିୟଡ଼ ଦେବା ବୋଲେ 3 ବର୍ଷ ଭିତରେ ସରବା। କଟକ ମେଡିକାଲ କଲେଜ ଇମ୍ପ୍ରୁଭ କରିଦେଲେ ତ ଓଡ଼ିଶା ଇମ୍ପ୍ରୁଭ ମାନେ। ସେ ଜାଗାରେ ଟିକେ ରିଜନାଲ ଟୋନ୍ ବି ଆଇଛି ବିଭିନ୍ନ ଜାଗାରେ। ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଲା ସବୁ ମନ୍ଦିର ଆମେ କରିଦେବୁ କୋଷ୍ଟାଲ ଏରିଆରେ, ସେତେବେଳେ ବି ମୁଁ ରେଜ୍ କରିଥିଲି। ତାର ପରେ ପରେ ସମ୍ବଲପୁର ଡିକ୍ଲେୟାର କଲେ, ତାର ପରେ ପରେ ବଲାଙ୍ଗୀର ବି ଗୋଟେ ଡିକ୍ଲେୟାର କରମୁ ବୋଲୁଛନ୍, କରବେ କି ନାଇଁ କରବେ ମତେ ଜଣା ନାହିଁ। ଟୁରିଜମ ସ୍ପଟ ଯେତେବେଳେ କୁହାଗଲା, ସେଥିରେ ବି ସେମାନେ କିଛି ଦଉଛନ୍। ତ ଆମେ ଭୁଲମା ଲାଗିକି କିଛି ଭାଗ ଆଇଛୁ। ସରକାର ଯଦି ସେରପଟି ଦେତା ବୋଲେ ତ ନାଇଁ ମିଲତା। ତ ସରକାର କହିବା ଯେ ମୁଁ କରିଛେ ବୋଲେ ତ ଭୁଲ ନାଇଁ କହେ। ସରକାର କା କରବା? ଏମଏଲଏ ତ ତାର ଘର ବିକିକି, ଜମି ବିକିକି ଚାହିଁଲେ ବି ତ ନାଇଁ କରିପାରେ।
ସାର୍, ଆଉ ଗୋଟେ ଜିନିଷ।
ଠିକ ଅଛି।
ସାର୍, ଆଉ ଗୋଟେ ଜିନିଷ ହେଲା ଯେ ଗୋଟେ ଏରିଆର, ଆମର ବଲାଙ୍ଗୀର ଲେଖାଏଁ ଜାଗାର ଡେଭଲପମେଣ୍ଟ ଯଦି ଦରକାର, ଆମକୁ ଏଜୁକେସନ୍ ଆଉ ଏଗ୍ରିକଲଚର ଉପରେ ପ୍ରାୟୋରିଟି ଦେବାକୁ ପଡ଼ବା। କିନ୍ତୁ ଏଜୁକେସନ୍ ଲାଗି ବଲାଙ୍ଗୀରରେ ଗୋଟେ ବଡ଼ ଏଜୁକେସନାଲ ଲାଇବ୍ରେରୀଟେ ଦରକାର। ଆଜି ବଲାଙ୍ଗୀର ସହରରୁ କମ୍ ସେ କମ୍ 500 ଜଣ ଯାଉଛନ୍ ବ୍ୟାଙ୍କିଂ କୋଚିଂ, IAS coaching, ବିଭିନ୍ନ ପ୍ରକାର କୋଚିଂ ଲାଗି ଯାଉଛନ୍ ସେମାନେ। ଯଦି ସେମାନେ 10,000 ଟଙ୍କା ଖର୍ଚ୍ଚା କଲେ ବୋଇଲେ 50 ଲାଖ ଟଙ୍କା ହେଲା। ଭୁବନେଶ୍ୱରରେ ସେମାନେ ଦେଉଛନ୍ 50 ଲାଖ ଟଙ୍କା।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଦେଲେ ବଲାଙ୍ଗୀର ଡେଭଲପମେଣ୍ଟ ହେଲା? No, big no.
ଆଉ ପର କ୍ୟାପିଟା ଇନକମ୍ ବି ଦେଖ।
Infrastructure is required. Teaching staff is also required. Library କଥାଟା ମୋର ମୁଣ୍ଡକେ ଆସିଥିଲା। It may be little delay କିମ୍ବା ଆଗରୁ କେନ ସୁବିଧା ହେଲେ ବି କର୍ମା। ରାଜଶ୍ରୀ ଧର୍ମଶାଳାଟା ଡିଲାପିଡେଟ୍ ହେଇଗଲାଣି, ଦେବୋତ୍ତର ସେଟା।
ସାର୍।
ତାକେ ଆମେ ରିକନଷ୍ଟ୍ରକ୍ଟ କରିପାରମା ଏବଂ ସେ ଜାଗାରେ ଗୋଟେ ବଢ଼େଟେ ଲାଇବ୍ରେରୀ କରିପାରମା। ଏଇଟା ମୋର ମାଇଣ୍ଡରେ ଅଛି। I don't know what time it will take. ତାର ଆଗରୁ ବି ଯଦି ଛୋଟକାଟିଆ ଟିକେ ଲାଇବ୍ରେରୀ କେନ କର୍ମା, ୟୁନିଭର୍ସିଟିରେ କର୍ମା ବୋଲେ କର୍ମା। Anything we will suggest library କରବା ଲାଗି, we can get it done. We can give a very good library. ପଇସାର ଅଭାବ ନାଇଁ ରହେ। ତ ସେ ଜାଗାରେ ଭାଇସ୍ ଚାନ୍ସଲର ଆସିଗଲା ପରେ ସେ ଆସିଯାଉନ୍, ତାଙ୍କ ସାଙ୍ଗରେ ମୁଁ କଥା ହେବି। କିମ୍ବା ଗଭର୍ଣ୍ଣମେଣ୍ଟ ମିଡିଲ୍ ଅଫ୍ the ଟାଉନରେ ଗୋଟେ ଲାଇବ୍ରେରୀ କରୁ, ତାର ବି ଉପାୟ କରାଯାଇପାରେ। କଲେକ୍ଟର ସାଙ୍ଗରେ କଥା ହେବି। We are really in a hurry. ସେଥିଲାଗି ଏ ରାଜଶ୍ରୀ ଧର୍ମଶାଳାଟା ମୋର ଗୋଟେ ପ୍ରଶ୍ନବାଚୀ ଆସିଯାଉଛି, ଯଦିଓ that is one of my program for my income. I agree with you, the library is necessary. ପିଲାମାନେ ପାଠ ପଢ଼ବା ଲାଗି।
ପଢ଼ିପାରତେ, କୋଚିଂ ସେଣ୍ଟର ବି ହେଇପାରତା।
କୋଚିଂ ସେଣ୍ଟର ହେବା କି ମତେ ଜଣା ନାହିଁ, ସେଟା ମୋର ଆଇଡିଆ ନାହିଁ। ଏଥିରେ ପ୍ରାଇଭେଟ ଲୋକ ଢୁକି ଆଇବେ, ପ୍ରାଇଭେଟ କୋଚିଂ ଲାଇବ୍ରେରୀ ତ ପଢ଼ବା ଲାଗି ମିଳିବା ହବ ବହି। Library, I agree with you.
Fourth ଆମର ସଜେସନ୍ ହେଲା ସାର୍, ଦେଖନ୍ତୁ, ଏଗ୍ରିକଲଚର ଯେନ୍ଟା ଆମେ କହୁଛୁ, ଯେନ୍ଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ଡେଭଲପମେଣ୍ଟ ନାଇଁ ହୁଏ, କାଣା କଲେ ଡେଭଲପମେଣ୍ଟ ହେବା ଯେନ୍ଟା ସଜେଷ୍ଟ କରୁଛୁ ଆପଣଙ୍କୁ। ତ ଡେଫିନେଟଲି ଆମର ଜଙ୍ଗଲ, ନଦୀ, ନାଳରେ ବହୁତ ଭରି ହେଇକରି ଅଛି ବଲାଙ୍ଗୀରଟା। ତ ଆମେ ଏଇନା ଗୋଟେ ଗ୍ରୀନ୍ ରେଭଲ୍ୟୁସନ୍ କରିପାରମା, ହ୍ୱାଇଟ୍ ରେଭଲ୍ୟୁସନ୍ କରିପାରମା ଆଉ ରେଡ୍ ରେଭଲ୍ୟୁସନ୍ ବି କରିପାରମା। ଛେଳିର ଆମେ ଚାଷ କର୍ମା ବୋଲେ ରେଡ୍ ରେଭଲ୍ୟୁସନ୍ କରିପାରମା, ମାଂସ ବିକ୍ରି କରିପାରମା। ତାପରେ ଆମେ ଗାଈ ପୋଷିକରି ଆମେ ମିଲ୍କ ରେଭଲ୍ୟୁସନ୍ କରିପାରମା ଆଉ ଚାଷ ବି ପର୍ଯ୍ୟାପ୍ତ କରିପାରମା। ଯଦି ଆମେ ଲୋଅର ସୁକତେଲ ଭଳିଆ କି ଦେଗାରେ ଯେନ୍ ଆପଣ ପ୍ରପୋଜ କରୁଛନ୍, ସେ ଭଳିଆ ଯଦି ଆମେ ଜଳସେଚନ ପ୍ରକଳ୍ପ ମାନେ କର୍ମା, ଏଟାକେ ସାମଗ୍ରିକ ହିସାବରେ ନେଇକରି ଗୋଟେ ମାଷ୍ଟର ପ୍ଲାନ୍ କରି ହେବା କି?
Let me dispose of quickly. Lower Suktel is going on, ଚାଲିଛେ। Assurance ଦେଇଛନ୍ 2 ବର୍ଷ ବୋଲିକରି।
ସାର୍।
ସରକାରୀ 2 ବର୍ଷ ପରେ କମ ସେ କମ ବର୍ଷେ ମାର୍ଜିନ ଦଉଥିବ ଏବଂ ତାକେ ଯେତେ ମୋର ହାତେ ପେଲକାବାଟା ପେଲକଉଥିମି। ତମର ବି ସମସ୍ତଙ୍କର ମୁଇଁ କୋଅପରେସନ ମାଗିଛେ, ଯେନ ଯାହା ହେବା ପେଲଗଉ, ନେଗେଟିଭ ନାଇଁ କରିକିରି ପେଲଗଉ। ତ ତାଙ୍କର ଭୁଲ ଭଟକା ଦେଖାବାଟା ନେଗେଟିଭ ନୁହେଁ ସେ, କିନ୍ତୁ ଅଯଥା ଗାଳି ଦେବାଟା ବି ନେଗେଟିଭ।
ସାର୍।
ତାରପରେ ସିକୁଆ ସେନ ପ୍ରୋଜେକ୍ଟ ଆପ୍ରୁଭ ହେଇଛି।
Sir.
I think this year or at the worst next year କାମ ଆରମ୍ଭ ହେବ।
We can build in Telnadi also, sir.
ଶୁଣ, ତେଲ ନଦୀରେ ଦୁଇଟା ପ୍ରପୋଜାଲ ଦିଆହେଇଛି, ଦୁଇଟା ଯାକ under active consideration of the government. ଗୋଟେ ଡାଇଭର୍ସନ ୱେର୍ ଏବଂ ଉପର ମୁଣ୍ଡରେ ଗୋଟେ ମାନେ ସମଥିଙ୍ଗ ଲାଇକ୍ ଇରିଗେସନ ପ୍ରୋଜେକ୍ଟ। ସେଟା ହେଲେ କେତେ ଦିନ ହେବ ମୋର କହି ନାଇଁ ହୁଏ। ଡାଇଭର୍ସନ କରିଦେଲେ ଗାଁ ଘର ଫର ନାଇଁ ପଡ଼ି, ଇରିଗେସନ ଜଲ୍ଦି ଆମେ। ତେଲ ନଦୀ ଉପରେ ବି ପ୍ରପୋଜାଲ ଦିଆହେଇଛି। ଆମର ଏରିଆ କଥା ମୁଁ କହୁଛି। I am not giving proposal for the whole district. Let me be very clear. କେତେ ଜାଗାରେ ଦେଇଛେ, କିନ୍ତୁ ମୋଷ୍ଟଲି ଏଇଟା ହେଉଛି।
ପାଣି କଥା ଯେନ୍ଟା ହଉଛେ, 154 କ୍ରୋର୍ସରେ ସୁକ୍ତିଲ ନଦୀରେ କିରାବାଲ ଛତାମଖନା ପାଖରେ ଟେଣ୍ଡର ଡକାଗଲାନ, ପାଣି ଷ୍ଟୋରେଜ ହେବ, ଇରିଗେସନ ଲାଗି basis, preservation of water, storage of water। କିନ୍ତୁ ଦୁଇ ସାଇଡ୍ରେ ୱେଲ୍ ମାନେ ତିଆରି କରାହେବା, anybody can lift during rainy season। ଖରାଦିନ ଆଲାଉ ନାଇଁ କରା। 20 କୋଟି ଟଙ୍କା ଅଲରେଡି ସାଙ୍କସନ୍ ମହାରାଣୀ ସାଗର ଡେଭଲପମେଣ୍ଟ ଲାଗି। କେତେ ବଡ଼ ୱାଟର ରିଜର୍ଭଟେ ହେବ! ବଲାଙ୍ଗୀର ବାତାବରଣ ନାଇଁ ବଦଳିବ? ନିଶ୍ଚୟ ବଦଳିବ। ତାରପରେ ବାକି ମାନେ ବୋଲବେ, ବାକି ବନ୍ଧ ମାନେ କାହିଁ ଗଲା? ମୁଁ 15ଟା ଯାକ ବନ୍ଧ ଲାଗି ଲେଖିଥିଲି, କଲେକ୍ଟରକୁ ବି ରିକ୍ୱେଷ୍ଟ କରିଥିଲି ଚିଠି ଦେବାର ଲାଗି। ସବୁଆଡ଼ୁ ଉଦ୍ୟମ କରାହେଇଛି। ଆଉ ଯୋଡ଼େ ତିନିଟା ବନ୍ଧ, ବିଶେଷ କରି କଲକାକଟା, ରାଣୀ ବନ୍ଧ ଆଉ ସେ ପ୍ରତାପ ସାଗର, ଏଇଟା ଇନ୍ the pipeline. ଯେନ୍ଟା କଲେକ୍ଟର ପାଖରେ ପଇସା ଅଛି, ଅଳ୍ପ ବହୁତ ସେଟା ହବା, କିନ୍ତୁ nothing like Maharani Sagar. That will be unique, that will be unique। ଏଇଟା ହେଲା ତମର ପାଣି ସମସ୍ୟା, ଇରିଗେସନ। ଏବେ ଆମର ମାନଙ୍କର ଲିଷ୍ଟ ନେଇଛନ୍। ମୁଇଁ ଦୁଇଟା ବ୍ଲକରେ ମୁଁ ଦେଇଛେ 20-25ଟା ତମର ଚେକ୍ ଡ୍ୟାମ୍। ଗଲା ବର୍ଷ ଦେଗାଁରେ।
ଚଳିତ ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ଏହିପରି ଏକ ପରାମର୍ଶ ଶିବିର ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଜଣେ ଜନପ୍ରତିନିଧି ହିସାବରେ ଏହିଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। କିନ୍ତୁ ଦେଖିବାକୁ ରହିଲା, କେବଳ ପରାମର୍ଶ ଶିବିରରେ ହିଁ ସୀମିତ ରହୁଛି ନା ଲୋକଙ୍କର ହିତ ସାଧନ ପାଇଁ କାର୍ଯ୍ୟରେ ପରିଣତ ହେଉଛି। Bureau report, ABS news.